ତ ଗାଇସ୍, ତ ମୋତେ ମାନେ ଏତେ ଜୋର ଶୀତ ଲାଗୁଛି, ମୁଁ ମାନେ ବିଛଣାର ବେଡ଼ସିଟ୍ ସବୁ ଘୋଡ଼ିକି ପଳେଇ ଆସିଛି। ତ ଗାଇସ୍, ସେଇଠି ଦେଖିକି ଜାଣିପାରୁଥିବେ ଟିକିଲି ଆଉ ଗେଲି କ'ଣ କରୁଛନ୍ତି।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ରେ ଅଲ୍ ନୋଟିଫିକେସନ୍ ଦଉ କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। तो चलो बढ़ते हैं वीडियो की तरफ।
ଆମେ ଯୋଉ ଥରିଛେ ଭାଇଟା ଦେଖିବ ନା ଅଛି ହେଲା ଏଇଟା।
ତ ଆକ୍ଚୁଆଲି ଏଠି ମାନେ ଆଜି ହେଲା ମଗୁଶୁର ମାସ ଫାଷ୍ଟ ଗୁରୁବାର, ତାପରେ ବି ମାନେ ପଞ୍ଚୁକ 5 ଦିନିଆ ପଞ୍ଚୁକ ନା। ତ ଗାଇସ୍, ବାପନ କେତେ ଥରୁଛି ଦେଖି ଦିଅନ୍ତୁ, ପୁଙ୍ଗା ହେଇକି କେତେ ଲାଗୁଛି। ରିଅଲି। ତ ଗାଇସ୍, ତ ଏଠି ପୂଜା ଚାଲିଛି। ହଉ, ମୋ ଅବସ୍ଥା ଦେଖି ଦିଅନ୍ତୁ, ପୁରା ମାନେ ବେଡ଼ସିଟ୍ ମାନେ ବିଛଣା ଧରି ପଳେଇ ଆସିଛି। ଏତେ ଜୋର ଶୀତ, ଏଇଠି ବିଛଣା ପକେଇକି ଶୋଇଯିବେ ନା। ସମୟ ବୋଧେ ଏବେ ହେଇଯାଇଥିବ 4:30ରୁ 5ଟା ପାଖାପାଖି ହେଇଥିବ। ତ ଚାଲ ଯିବା, ଘରୁ ପଳଉଛୁ ହେଲା। ଓହୋ, ପୁରା ଥଣ୍ଡା ହେଇଗଲା, ମାନେ ଥଣ୍ଡା ଯେଉଁ ଲାଗୁଛି ନାକରୁ ବୋହିଲାଣି, ମୋ ନାକରୁ ବୋହିଲାଣି। ତ ଚାଲ ଯିବା ଘର ଆଡ଼େ। ନା ମାନେ ପୂଜା ନ ସରିବା ପର୍ଯ୍ୟନ୍ତ ଯାଇ ହେବନି ଜଣା ପଡ଼ିଲାଣି। ଉପରକୁ ଯିବା।
A few moments later.
ତ ଗାଇସ୍, ଏବେ ଉଠି ସାରିଲାଣି। ତ ମାନେ ଆକ୍ଚୁଆଲି ନଦୀରୁ ଆସିକି ମୁଁ ଶୋଇଯାଇଥିଲି, ତ ଉଠି ସାରିଲାଣି। ତ ଚାଲ ଯିବା ଦୋକାନ ଆଡ଼େ। ଆହୁରି ଦେଖୁ ଚାଲନ୍ତୁ, ଟିକିଲି ପୂଜା କରିସାରିଛନ୍ତି ସବୁଆଡ଼େ। ତ ସବୁଆଡ଼େ ମାନେ ଫୁଲ, ଦୁବ, ବରକୋଳି, ଭୃସଙ୍ଗ ପତ୍ର ସବୁ ପଡ଼ି ସାରିଲାଣି। ସକାଳୁ ରୋଷେଇ କରିବା ପାଇଁ ଚାଲିଛି। ମୁଁ ମୁହଁ ଦେଇ ନାହିଁ, ମୋ ମନ୍ଦା ଦେଇଦେଲା ସବୁ ହେଲା। ଗଛରୁ କଦଳୀ କାଟି ଆଣିଛି।
କଦଳୀ ଆଉ ବୋଇତାଳୁ, ଡାଲି ସବୁ ଭାତ ହବ, ସାଧା ଆଜି।
ଫାଇନାଲି ପହଞ୍ଚିଲୁ ଦୋକାନ। ତ ଦୋକାନ ଚାଲନ୍ତୁ, ବେବି କିସ କରୁଛି। ଏଇ। ତ ସିଏ ବସିକି ଏଠି ମୋବାଇଲର ୟୁଟ୍ୟୁବର ସର୍ଟ ଭିଡ଼ିଓ ଦେଖତେ ଲାଗିଛି। ହଉ, ତମେ ଦେଖୁଥାଅ। ମୁଁ ଦୋକାନରେ ବସିଥିଲି, ତ ଟିକିଲି ହେରିକା ମାନେ ଚଉରାରେ ଚାଲନ୍ତୁ ମାନେ ମୁର୍ଜ ପକଉଛ ଦେଖୁଛି, ସରିଗଲାଣି ବୋଧେ। ଟିକିଲିଙ୍କର ମାନେ ମୁର୍ଜ ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହବାର ଆସିଲାଣି, ହେଇ ଆସିଲାଣି। ତ ଚାଲ ଯିବା। ହଉ, ତ ଚାଲ ଦୋକାନ ଆଡ଼େ ଯିବା। ଆଉ ଗାଇସ୍, ମୁଁ ଏବେ ମାନେ ଖାଇ ଖୁଆଇ ଆସି ଦୋକାନରେ ବସିଥିଲି। ତ ଚାଲନ୍ତୁ ଦେଖାଉଛି ଆମ ବେବିକି।
ତା ଚୁଟି ଗୁଡ଼ା କେରକ ହେଇଛି, ମାନେ ଯେଉଁ ପୁରା ବଙ୍କା ବଙ୍କା ମକା ସାପର କରାହେଇଥିଲା। ତ ଚାଲ, ଏଠି ବସିକି ମାନେ ବେବିର ଚୁଟି ଫାଙ୍କି ଦେଉଛି। ତ ତାର ବେଣୀ କରାହେଇଥିଲା, ତ ତା ଚୁଟି ଦେଖନ୍ତୁ କେରକ ହେଇଯାଇଛି। ବେବି, ଟିକେ ଚୁଟି ଗୁଡ଼ା ଉପରୁ ଟେକି ଦିଲା ତ।
ନା ତ କାଇଁ ତମେ ଜୁକର।
ଦେଖ ଦେଖ, କେରକ ହେଇଛି। ସିଂହ ହେଇଥିଲା ତାର। ଚୁଟିଆ ଝାମ୍ପୁରୁ ଝାମ୍ପୁରୁ ହେଇକି ଉପରୁ ଟେକି ଯାଏ ଛତାର କାଏ।
ସେ ପାଣି ବନ୍ଦ କରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଉଥିଲେ, ଉଠିକି ଏଇନା ଗଲେ ତାଙ୍କର।
ଟିକେ କାମ ଅଛି, ଖାଲି ଗୋଟେ ସେକେଣ୍ଡ।
ଆସ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କ'ଣ କହନ୍ତି, କାନକୁଡ଼ି। କିଏ ଯାଇଥିଲେ ନେଇକି ଆସିଛନ୍ତି ସେପଟୁ। କଞ୍ଚା ଅଛି, କିନ୍ତୁ ଏଗୁଡ଼ା ପାଚି ଯାଇଛି, ପାଚି ଯାଇଛି। ଆସିଗଲେ।
ବହୁତ କଣ୍ଟାର ଅବଶ୍ୟ ନେଇକି ଆସିଛି।
କାହା ପାଇଁ?
ମୋ ପାଇଁ।
ମୁଁ ଜାଣିଛି ମୋ ପାଇଁ ସବୁ ନାହିଁ।
ଇଏ ହେଲା କାନ। ମୁଁ ଯାଇଥିଲି ଆକ୍ଚୁଆଲି, କୁଢ଼ାଟା ବେଣ୍ଟ ଭାଙ୍ଗି ଯାଇଛି ନା, ଗୋଟେ ବେଣ୍ଟ ଖୋଜିତେ ଯାଇଥିଲି, ଦେଖିନି କାନକୁଳି ଜବର ବେଣ୍ଟ ଛାଡ଼ି ଦେଇକି କୁଳି।
ଛୁଆ କେଡ଼ା ନେ, ଧର ମୋବାଇଲ, ମୁଁ ଛୁଆ କତୁରେ।
ଗାଇସ୍, ବେବି ଏବେ ପଳେଇ ଆସିଲା। କାନକୁଳିର ମାନେ ଖାଇବାର ଏକ ନମ୍ବର ଇଏ। ଗୋରୁ ନା।
ଏତେ ଜୋର ବାଜିଗଲା ହାତଟା।
କେଉଁଠି ବାଜିଲା?
ଆସୁନା। ହାତଟା ବାଜିଗଲା, କଳା ହେଇଗଲା।
ତ ଗାଇସ୍, ଶୁଭ ସନ୍ଧ୍ୟା। ତ ମାନେ ଆଜି ଦିନରେ ଆଉ କିଛି ଦେଖିପାରିଲିନି। ତ ଚାଲ, ଏବେ ମାନେ ଯିବି ଟିକେ ମାର୍କେଟ। ତ ମାର୍କେଟରେ ତ ଆକ୍ଚୁଆଲି ଯାତ୍ରା ଏବେ ଚାଲିଛି, ଆଉ ସବୁ ଷ୍ଟାଚୁ ଫାଚୁ ସବୁ ଉଠିଗଲାଣି। କ'ଣ କହିବା ଆଉ, ମେଳା ବସିନା ନାହିଁ ଜାଣିନାହିଁ, କିନ୍ତୁ ଯାତ୍ରା ଏବେ ଚାଲିଛି। ଚାଲ, ଟିକେ ମାର୍କେଟରୁ ଆସେ ମୁଁ ଆଉ। ତ ଗାଇସ୍, ମାର୍କେଟ ଯିବା କ୍ୟାନସଲ୍ ହେଇଗଲା। ତ ରାତି ହେଇଗଲାଣି ନା, ଥଣ୍ଡା ଲାଗୁଛି। ଏନେ ମାର୍କେଟ ଗଲେ ପ୍ରବଳ ଶୀତ ଲାଗିବ, ତ ସେଇ ଲାଗି ମୁଁ ଯାଇତେ ପାରୁନି। ଏକାଥରେ କାଲି ଦିନ ବେଳେ ଯିବି। ତ ଚାଲ, ଦୋକାନରେ ବସିଛି, ଦୋକାନ ବନ୍ଦ କରି ସାରି ଯାଇସାରେ ତ ଯାହା କହିବା କଥା କହିବି ଆଉ। ଗାଇସ୍, ଦୋକାନ ବନ୍ଦ କରିଦେଇ ପଳେଇ ଆସିଲିଣି ମୁଁ ଘରକୁ। ତ ଆକ୍ଚୁଆଲି ଏନା ଟିକିଲି ମାନେ 5 ଦିନ ପଞ୍ଚୁକୁ ମାନେ ତାଙ୍କର ଇଏ କରିଦେଲେ, ତ ମାନେ ଖାଇବା ବହୁତ କଷ୍ଟକର। କିସ? ହଁ, ରୋଷେଇ ତ ଖାଇବା ବହୁତ କଷ୍ଟକର, କାହିଁକିନା ପିଆଜ ରସୁଣ କିଛି ପଡ଼ିବନି, ଖାଲି ଅଦା, ଆଇଁଷ ଫାଇଁଷ କିଛି ନାହିଁ। ବେବି, ତ ପଞ୍ଚୁକ କଣ କାହିଁକି? ତ ସିଏ ଶୋଇ ପଡ଼ିଥିଲା ନା, ତାକୁ ଆଉ ଉଠାଏନି। ତ ଏମାନେ ଯାଇକି ମାନେ ସବୁ ପୂଜା କରିଦେଲେ। ଭାଇ, ନାନା ଭାଇ ହେରିକା ଯାଇଥିଲେ ନଦୀକି ପୂଜା କରତେ। ତ ଚାଲ, ଆଜିକାର ଭିଡ଼ିଓ ଏଇଠି ରଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାପରେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ହାଇଡ଼ ଚ୍ୟାନେଲ୍ ଦେବେ, କାହିଁକିନା ସର୍ବପ୍ରତି ଆପଣ ଭିଡ଼ିଓ ଦେଖିପାରିବେ। ତ ଏତିକି ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ବାଏ।
Peace.